ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମୋଟ 24 ଜଣ ଆଇଏଏସ୍କୁ ବଦଳି କରାଯାଇଛି। ବଦଳିଛନ୍ତି ତିନି ମହାନଗର ନିଗମ କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହୋଇଛନ୍ତି କଟକ ମହାନଗର ନିଗମର କମିଶନର। ଅନ୍ୟପଟେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ହୋଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ସାମଲ ହୋଇଛନ୍ତି ଜଳସମ୍ପଦ ବିଭାଗ ଯୁଗ୍ମ ସଚିବ। ସେହିଭଳି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦାଙ୍କୁ ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରେମଚନ୍ଦ୍ର ଚୌଧୁରୀ ହୋଇଛନ୍ତି କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ମଧୁସ୍ମିତା ସାହୁଙ୍କୁ ରାଜସ୍ୱ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ହୋଇଛନ୍ତି ଓଏଭିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ହେଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାପାଳ ସ୍ୱେଧାଦେବ ସିଂ ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି। ସେହିଭଳି ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଗଞ୍ଜାମ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ହୋଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କୁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ଗଞ୍ଜାମ ପିଡି ଡିଆରଡିଏ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଅନ୍ୟପଟେ କଳାହାଣ୍ଡି ପିଡି ଡିଆରଡିଏ ସୋମେଶ କୁମାର ଉପାଧ୍ୟାୟଙ୍କୁ ଦେବଗଡ଼ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭିଙ୍କୁ ଗଞ୍ଜାମ ପିଡି ଡିଆରଡିଏ ଦାୟିତ୍ୱ ଦିଆଯାଇଛି। କୋରାପୁଟ ପିଡି ଡିଆରଡିଏ ହେମକାନ୍ତ ସାଇଙ୍କୁ ନୂଆପଡ଼ା ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ହୋଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ସେହିଭଳି ମୟୂରଭଞ୍ଜ ପିଡି ଡିଆରଡିଏ ଅନ୍ୱେଷା ରେଡ୍ଡୀଙ୍କୁ କଳାହାଣ୍ଡି ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ହେଲେ ବିଏମ୍ସିର ଅତିରିକ୍ତ କମିଶନର। ନବରଙ୍ଗପୁର ଉପଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ହେଲେ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ। ଯୁଆଡ଼େ ଚାହିଁଲେ ନିଆଁ ଆଉ ନିଆଁ। ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା। ସେପଟେ ବରିଷ୍ଠ ଅଧିକାରୀଙ୍କର ଦେଖା ନାହିଁ। 24 ଘଣ୍ଟା ପରେ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ସମ୍ପୂର୍ଣ୍ଣ ଲିଭି ନାହିଁ। ଜଙ୍ଗଲରେ ଭୋଜି ଏବଂ କାଠ ଚୋରି ପାଇଁ ନିଆଁ ଲଗାଯାଉଥିବା ଅଭିଯୋଗ ହୋଇଛି।
ପୁରୀର କୋଣାର୍କ ଜଙ୍ଗଲରେ ନିଆଁ ଆୟତ୍ତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ଲିଭିନି। ଏବେ ବି ଜଳୁଛି ଜଙ୍ଗଲ। କୋଣାର୍କ କୁରୁଜଙ୍ଗ ହରିଣଖିଆ ଚତରାରେ 24 ଘଣ୍ଟା ପରେ ନିଆଁ ସାମାନ୍ୟ ଆୟତ୍ତ ହୋଇଛି। ହେଲେ ଏବେ ବି ଦକ୍ଷିଣେଶ୍ୱର ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି। ବନ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ କୁରୁଜଙ୍ଗ ଗାଁ ଲୋକେ ମଧ୍ୟ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୋଜି କରିବା ଯୋଗୁଁ କୋଣାର୍କର ଦକ୍ଷିଣେଶ୍ୱର ଇଡିସିରେ 20 ଏକର ଜଙ୍ଗଲରେ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ପାଣି ଅଭାବ ଯୋଗୁଁ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂରରେ ଥିବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଛି।
କିଏ ସେମିତି ନୃଶଂସ ଅଛନ୍ତି, ଯାଇଥିଲେ ଜଙ୍ଗଲକୁ ସମୁଦ୍ରକୁ, ଏମିତି କାମଟା କରିଛନ୍ତି। ଆମେ ତ ଜାଣିନୁ କିଏ କରିଛନ୍ତି। ନୃଶଂସ ତ କେତେ ଜଣ କରିଛନ୍ତି ଏମିତି, ଆଉ କଣ ଭଲ ଲୋକ କରିପାରିବେ ନା କୋଉ ନିଆଁଟା କୋଉଠି ଗୋଟେ ଉପରୁ ଆସି ଏମିତି ଅଗ୍ନିକାଣ୍ଡ ଆପେ ଆପେ ଜଳିବ।
ଆମେ ତ ଜାଣିଲୁ 2ଟା ବେଳକୁ। 2ଟା ବେଳକୁ ଜଣେଇବା ପରେ ଆମେ 200 ଲୋକ ଜାଣିଥିଲୁ। 200 ଲୋକ କିଛି ଜଙ୍ଗଲର ସୁରକ୍ଷା କଲୁ, ନିଆଁ କିଛି ଲିଭେଇଛୁ। ଫରେଷ୍ଟ ଲାଗି ଆମକୁ ତୋର ସାହାଯ୍ୟ କରିନାହାନ୍ତି, କାରଣ ପାଣି ଟାଙ୍କି କିମ୍ବା ପୋଖରୀ ଖୋଳିବା ଏ ବାବଦରେ କିଛି ସାହାଯ୍ୟ କଲେନି।
ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ପରିବେଶବିତ୍। ଜଙ୍ଗଲ ନିଆଁ ପଛରେ କାଠ ମାଫିଆଙ୍କ ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। କାଠ ଚୋରି ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଯାଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଆଉ କିଛି ଘଣ୍ଟା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ଅଧିକାରୀ।
ବନ କର୍ମଚାରୀ କଣ ଜାଣିଛନ୍ତି? ସବୁ ଜାଣିଛନ୍ତି। ତାଙ୍କର କାଠ ମାଫିଆ ସାଥିରେ ସମ୍ପର୍କ, କାଠ ମାଫିଆଙ୍କ ସାଥିରେ ସମ୍ପର୍କ କରି ଜଙ୍ଗଲ ଭିତରେ ଫିଷ୍ଟି କରି ଆଜି ମଦ ମାଂସ ଖାଇ ଜଙ୍ଗଲ ଭିତରେ ନିଆଁ ଲଗେଇ ଦେଇକରି ସେ ଆରାମସେ ତାଙ୍କର ସେ ବୁଲୁଛନ୍ତି ଏବଂ ଦେଖୁଛନ୍ତି କ'ଣ ହେଉଛି।
ବର୍ତ୍ତମାନ ନିଆଁଟା ବାହାରକୁ ଆଉ ବ୍ୟାପିବାର ନାହିଁ। ଯାହା ତା ନିଆଁ ତା ଭିତରେ ଯେଉଁ ଅଛି ତାକୁ ଆମର ଏଠି ତ ପାଣି ସୁବିଧା ନାହିଁ, ତେଣୁ ଆମ ଅଫିସରୁ ଟ୍ରାକ୍ଟର ଟ୍ୟାଙ୍କରରେ ପାଣି ଯାଇ ଆମ ଷ୍ଟାଫ୍ ସେଠି ଯାଇକି ନିଆଁ ଲିଭା କାମ ଜାରି ରଖିଛନ୍ତି। ତା ଭିତରେ ଯେଉଁଟା ଜଳୁଛି।
ପରିବେଶ ଉପରେ ଜଙ୍ଗଲ ନିଆଁର କୁପ୍ରଭାବ ଯେତିକି ବାଧୁଛି, ତାଠୁ ଅଧିକ ବାଧୁଛି ଜଙ୍ଗଲ ନିଆଁ ପଛରେ ଥିବା କାରଣ। ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ପରିବେଶ ପ୍ରେମୀ। କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ଆଦିବାସୀ ଦୃଷ୍ଟିବାଧିତ ମହିଳାଙ୍କ ପାଇଁ କର୍ମଶାଳା। ବାରିପଦା କଲେଜରେ ଉତ୍କଳ ଦୃଷ୍ଟିହୀନ ସଂଘ ଚାଇଲ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର କିଶୋର କୁମାର ବସା ଏଥିରେ ଯୋଗ ଦେଇଥିଲେ। କର୍ମଶାଳାରେ 26ଟି ବ୍ଲକର ଦୃଷ୍ଟିବାଧିତ ମହିଳାମାନେ ସାମିଲ ହୋଇଥିଲେ। ଏମାନେ ଉଚ୍ଚଶିକ୍ଷିତ ହେବା ପରେ ସାମାଜିକ ଆର୍ଥିକ କ୍ଷେତ୍ରରେ ବିକାଶ ହେବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସେହିଭଳି ଓଡ଼ିଶା ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ କରିଥିବା ଯୋଜନା ଏବଂ ଆଇନ ସମ୍ପର୍କରେ ସେମାନେ କିଭଳି ଲାଭ ଉଠାଇ ପାରିବେ, ସେ ନେଇ ମଧ୍ୟ ସଚେତନ କରାଯାଇଛି।
ଆଦିବାସୀ ଦୃଷ୍ଟିବାଧିତ ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ସମାନ ଭାବରେ ସେଥିପାଇଁ ଆଗକୁ ଆସିବା ଦରକାର। ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ମଧ୍ୟ ସମାନ ଭାବରେ ଅଂଶଗ୍ରହଣ କରିବା ଦରକାର। ଆଉ ଭଲରେ ମଧ୍ୟ ସେମାନେ ଏଥିରୁ ଶିକ୍ଷା ଗ୍ରହଣ କରିପାରିବେ ଏବଂ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, ମନୋବଳ ବଢ଼ିବ ଏବଂ ସେ ଆଗକୁ ଆଗକୁ ଯାଇପାରିବେ।
Right to Persons with Disability Act आया था, उसकी जानकारी, महिलाओं के लिए क्या कानून है उसकी जानकारी, क्या स्कीम्स हैं उड़ीसा में उसकी जानकारी, और पढ़ाई ख़त्म करने के बाद ये क्या करियर है इनके लिए उसकी जानकारी देना मेन उद्देश्य है।
ଗଞ୍ଜାମ ଜିଲ୍ଲାରେ ଥମୁନି ବାସନ୍ଦ ପ୍ରଥା। ଦିନକୁ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାସନ୍ଦ ଅଭିଯୋଗ ବଢ଼ୁଥିବା ବେଳେ ଗାଁ ମୁଖିଆଙ୍କ ନାଲି ଆଖିରେ ପ୍ରଶାସନ ମଧ୍ୟ ଚୁପ୍ ରହୁଥିବା ଜଣାପଡ଼ିଛି। ଏବେ ପୁଣି ସେମିତି ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଲିମାଳ ଗାଁରେ ଘଟିଛି ଘଟଣା। ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କରିବା ପରେ ଗଲା 2 ବର୍ଷ ଧରି ନିଜ ଜାତିରୁ ବାସନ୍ଦ ହୋଇଛି ଭାଇ। ଏମିତିକି ଭଉଣୀ ବଞ୍ଚି ଥାଉ ଥାଉ ତାର ଅନ୍ତିମ ସଂସ୍କାର ମଧ୍ୟ କରିବା ପାଇଁ ବାଧ୍ୟ କରାଯାଇଛି।
ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କଲା ବୋଲି ଭାଇ ହେଲା ସାମାଜିକ ବାସନ୍ଦ। ଭଉଣୀ ବଞ୍ଚି ଥାଉ ଥାଉ ଭାଇ କଲା ଭଉଣୀର ଶୁଦ୍ଧକ୍ରିୟା। ନିଜ ଜାତିରେ ମିଶିବା ପାଇଁ କୂଳ ଲୋକଙ୍କୁ ଜରିମାନା ଦେଇଛନ୍ତି। ଏହାପରେ ବି ନିଜ ଜାତି ଲୋକଙ୍କଠାରୁ ହୋଇଛନ୍ତି ବାସନ୍ଦ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଲିମାଳ ଗାଁରେ। ଆଉ ଏଭଳି ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଗାଁର ମିଥୁନ ଗୌଡ଼ଙ୍କ ପରିବାର। ମାସେ କି 2 ମାସ ନୁହେଁ, ଗତ 2 ବର୍ଷ ହେଲା ମିଥୁନ ସାମାଜିକ ବାସନ୍ଦ ହୋଇ ରହିଥିବା ଅଭିଯୋଗ କରିଛନ୍ତି। ଏନେଇ ମିଥୁନଙ୍କ ପରିବାର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ନିଆଁ ପାଣି ବାସନ୍ଦ କରିଛନ୍ତି। ନିଆଁ କାହା ଘରୁ କଥାବାର୍ତ୍ତା କହିବାଟା, ଭୋଜି କାର୍ଯ୍ୟ ଡାକିବାଟା ସବୁ ମନାୟିତ କରି ରଖିଛନ୍ତି। 2 ବର୍ଷ ହେଲା ଆଜ୍ଞା ରଖିଛନ୍ତି। କଲେକ୍ଟରକୁ ଜଣେଇଥିଲି ଆଉ ଆମର ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛି, କିଏ ବି ଆଜି ତକ ଗୁହାରି ଶୁଣୁନାହାନ୍ତି।
ଦୁଇଟା ଝିଅ ଦେଲୁ, ଆଉ ଗୋଟେ ଝିଅ ତା ସେ ଅନ୍ୟ ଜାତି ଟିକେ ପଡ଼ିଲା ବୋଲି ଆମେ ଟିକେ ସବୁ ସଂସ୍କାର କରେଇଲେ, ଆଉ ସବୁ ଘିଅ ମହୁ କରେ ବୋଲି କହିଲେ, ଅନ୍ୟ ଜାତି ପଡ଼ିଲା ବୋଲି। ଆଉ
ଜରିମାନା ଦେବାକୁ ମିଥୁନଙ୍କ ପରିବାରକୁ ବାଧ୍ୟ କରାଯାଉଥିବା ବେଳେ ବାସନ୍ଦ କରିବାକୁ କିଏ କ୍ଷମତା ଦେଲା ବୋଲି ପୀଡ଼ିତ ପରିବାର ପ୍ରଶ୍ନ କରିଛନ୍ତି। ଏଥିସହ ତୁରନ୍ତ ବାସନ୍ଦ ଆଦେଶ ଦେଇଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି। ବାସନ୍ଦ ଘଟଣାକୁ ଗାଁର ଗୋପାଳ ଜାତି କମିଟି ସଦସ୍ୟ ସ୍ୱୀକାର କରିଛନ୍ତି। ଜାତି ଭାଇଙ୍କ କଥା ଅମାନ୍ୟ କରିବାରୁ ବାସନ୍ଦ କରାଯାଇଥିବା ସେ ରୋକଠୋକ କହିଛନ୍ତି। ସେପଟେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଗନ୍ନାଥ ପ୍ରସାଦ ତହସିଲଦାର କହିଛନ୍ତି।
କେଉଁ ହଇରାଣ ହେଲେନି, ଦେଲୁ 10,000 ଟଙ୍କା, 8,000 ଟଙ୍କା ଦେଲୁ, ଆଉ 2,000 ଟଙ୍କା ତାଙ୍କେ ନେଲେ। ଆଉ କେଉଁ କଲେ ଯେ ଆହୁରି ହଇରାଣ ଏକା କରୁଛନ୍ତି, ମନା କରିକି ସବୁ ରଖିଛନ୍ତି। ଆଉ
ହଁ, ସବୁ ଛିଡ଼ିଲା ପରେ ଗୋଟେ କାମ ରହିଯାଇଛି, ସେଇ ବାସନ ଅଛି। ଆଉ ଅସୁବିଧା ବେଳେ ସେ ଖାଲି କହିଲା ଡଙ୍ଗାରେ ଢାଳି ଦେବି, ଏଥର ଖାଇବେ ବୋଲେ। ଆଉ ଥରେ ମୂଳକୁ ଯିବାକୁ ପଡ଼ିବ। ଆଉ ଥରେ ସେ ମୂଳ ଛିଡ଼ି ଯାଇଛି, ସେ ମୂଳ କାରଣ ତମ ସିଦ୍ଧ ହେଲ ହେଲେ ଆମ କଥା ସେ ମାନିଲାନି। ଆମେ ମାନି ତ ଆସିଲୁ, ଆମ ଦେଶ ପତ୍ର କାହିଁ କହିଲା।
ନା, ଆମ ପାଖରେ ସେମିତି କିଛି ଖବର ହିଁ ନାହିଁ ଯେ ସେମିତି କିଛି ଅଛି। ଆମ ପାଖକୁ କୌଣସି ସୂତ୍ରରୁ କମ୍ପ୍ଲେନ ଆସିନାହିଁ। ଯଦି କମ୍ପ୍ଲେନ ଆସିବ ତାହେଲେ ଆମେ ସେଟା ଭିଜିଟ କରିବୁ ଆଣ୍ଡ କଣ ହେଇଛି ତାର ଏନକ୍ୱାରି କରିବୁ। କିଛି ବି ନାହିଁ।
ଲୋକ ଆଜି ଚନ୍ଦ୍ରପୃଷ୍ଠରେ ଜାଗା କିଣି ଘର ତିଆରି କରିବାକୁ ହେଲେଣି ପ୍ରସ୍ତୁତ, କିନ୍ତୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ବାଛନ୍ଦ ପ୍ରଥା ଏବେ ବି ଉଠିପାରିଲା ନାହିଁ। ଆଉ ଗୋଟାଏ ପରେ ଗୋଟାଏ ଏହି ଜିଲ୍ଲାରେ ବାଛନ୍ଦ ଅଭିଯୋଗ ଆସୁଥିବା ବେଳେ ଏହାର ଏକ ତର୍ଜମା କରିବାର ସମୟ ଆସିଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଜରେ ନିଆରା ପରମ୍ପରା ଢିପା ମାଡ଼। ଗାଁଠୁ ସହର ରଜରେ ସମସ୍ତେ ପିଠାପଣା ଖାଇ ଦୋଳି ଖେଳି ଖୁସି ମନାଉଥିବା ବେଳେ ଏପରି ଏକ ଗାଁ ରହିଛି ଯେଉଁଠି ଲୋକମାନେ ଗୋଟିଏ ଗଛର ବକଳକୁ ପୂଜାର୍ଚ୍ଚନା କରି ଢିପା ମାଡ଼ କରିଥାନ୍ତି।
ଭଞ୍ଜ ସାହିତ୍ୟର ତାଳେ ତାଳେ ଏହି ଢିପା ମାଡ଼ କରାଯାଏ। ମା ମଙ୍ଗଳାଙ୍କ ଆଶିଷ ଭିକ୍ଷା କରି ଭଲ ଚାଷ ତଥା ଗାଁର ଉନ୍ନତି ପାଇଁ ପ୍ରତିବର୍ଷ ରଜରେ ଏଭଳି କରିଥାନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିଆ ପଞ୍ଚାୟତର ନରସିଂହପୁର ଗାଁ। ଗାଁ ମୁଣ୍ଡରେ ଜାକଜକମରେ ପାଳିତ ହୋଇଛି ରଜ। ଝିଅ ବୋହୂମାନେ ଦୋଳି ଖେଳି ଖୁସି ମନାଇଛନ୍ତି। ଏଠାରେ ଆୟୋଜିତ ରଜ ମଉଜରେ ସାମିଲ ହୋଇଥାନ୍ତି ସବୁ ବର୍ଗର ଲୋକେ। ଭଳିକି ଭଳି ଦୋଳିର ମଜା ନେଇଛନ୍ତି ସଭିଏଁ। ଅନ୍ୟପଟେ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଢିପା ମାଡ଼। ଏକ ସ୍ୱତନ୍ତ୍ର ଗଛର ବକଳକୁ ପୂଜାର୍ଚ୍ଚନା କରି ଭଞ୍ଜ ସାହିତ୍ୟର ତାଳେ ତାଳେ ଦୁଇଟି କାଠି ସାହାଯ୍ୟରେ ଲୋକମାନେ ଢିପା ମାଡ଼ କରିଛନ୍ତି। ବକଳକୁ କାନ୍ଧରେ ଉଠାଇ ଗୀତ ଗାଇବା ସହ ଢିପା ମାଡ଼ କରି ଲୋକମାନେ ଗାଁ ପରିକ୍ରମା କରିଛନ୍ତି।
ଏଠି ସମୁଦାୟ 10 ପ୍ରକାର ଦୋଳି ପ୍ରାୟ ପଡ଼ିଛି। ନାଁ ଗୁଡ଼ା ହେଲା ଖାଇ ଦୋଳି, ଚକିରି ଦୋଳି, ଚେୟାର ଦୋଳି, ଆଉ ଛୋଟ ଛୁଆଙ୍କ ପାଇଁ ବି ଦୋଳି ଅନେକ ପ୍ରକାର ପଡ଼ିଛି। ହେଲା ଡବଲ ଡବଲ ଦୋଳି, କଣ୍ଢେଇ ଦୋଳି। ସବୁଠୁ ଫେମସ୍ ହେଲା ଢିପା ମାଡ଼। ଏଠି ଗୋଟେ ହୁଏ ଠାକୁରଙ୍କ ପାଇଁ, ସେଇଠିକି ଆମେ ଦେଖିବାକୁ ଆସିଛୁ। ଖାସ କରି ସେଇଥିପାଇଁ ଆମେ ଏଇଠିକି ଆସିଛୁ।
ଏଠି ଢିପା ମାଡ଼ ହେଉଛି ଭଞ୍ଜ ସାହିତ୍ୟରେ ଏକ ଅନବଦ୍ୟ ଅଙ୍ଗ, ଯାହାକି ଯେ ଆକାଶକୁ ଚାଷୀମାନଙ୍କ ପାଇଁ ତାଙ୍କ ବାର୍ତ୍ତା ଯାଏ। ଯେଉଁ ଢିପା ମାଡ଼ରେ ବର୍ଷା ହୁଏ, ଚାଷୀମାନେ ତାଙ୍କର ଚାଷ ଉନ୍ନତ ଧରଣର କରନ୍ତି।
ପରମ୍ପରା ଅନୁଯାୟୀ ପ୍ରଥମ ରଜ ଦିନ ମା ମଙ୍ଗଳାଙ୍କ ଆଜ୍ଞାମାଳ ନେଇ ଲୋକମାନେ ଜଙ୍ଗଲକୁ ଯାଇ ଜିଆ ଗଛ ଠାବ କରିଥାନ୍ତି, ଯାହାକୁ କଷିମୂଳା ଗଛ ବି କୁହାଯାଏ। ଏହି ଗଛର ବକଳକୁ ଏକ ସ୍ୱତନ୍ତ୍ର ଉପାୟରେ ଭକ୍ତି ସହକାରେ ଗଛରୁ ଅଲଗା କରାଯାଏ। ଏହି ବକଳକୁ ଆଣି ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଏ। ଏହାପରେ ଭଞ୍ଜ ସାହିତ୍ୟ ଗାଇ ଢିପାମାଡ଼ କରି ଗାଁ ପ୍ରଦକ୍ଷିଣ କରନ୍ତି ଲୋକେ। ଶେଷ ରଜ ଦିନ ଏହି ବକଳକୁ ନଦୀରେ ବିସର୍ଜନ କରାଯାଏ। ଫଳରେ ଭଲ ଚାଷ ତଥା ଗାଁର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ମା ମଙ୍ଗଳାଙ୍କ ଶାଳରୁ ଆଜ୍ଞାମାଳ ଯାଏ। ଆଜ୍ଞାମାଳ ନେଇ ଜଙ୍ଗଲରେ ପହଞ୍ଚି ଜଙ୍ଗଲରେ ବିଭିନ୍ନ ଗଛ ତାକୁ ଯେଉଁ ଗଛରେ ହଣା ଚିହ୍ନ ନଥିବ, ଯେଉଁ ପକ୍ଷୀ ବସା ନଥିବ, ସେଇ ଗଛରେ ସେମାନେ ଗୋଟେ ଗଛ ପୂଜା ଦିଅନ୍ତି। ପୂଜା ଦେଇକି ସେ ଗଛକୁ ବକଳାକୁ ଖୋଲିକି ଆଣନ୍ତି। ଆଣିକି ଗାଁରେ ପହଞ୍ଚନ୍ତି ମଙ୍ଗଳାଙ୍କ ଶାଳରେ। ମଙ୍ଗଳାଙ୍କ ଶାଳରେ ତାଙ୍କ ପୂଜା ନୀତି ନିୟମ ବିଧିବିଧାନ ହୁଏ। ସେଠୁ ଗାଁରୁ ଢିପା ବାହାରେ ବାହାରିକି ଆସିକି ଏ ମଙ୍ଗଳା ଶାଳରେ ପହଞ୍ଚେ।
ଏ ଦ୍ୱାରା ଗୋଟେ ବିଶ୍ୱାସ ରହିଛି ଆମେ ଗାଁର ସର୍ବାଙ୍ଗୀନ ଉନ୍ନତି ହେବ, ଗାଁର ଚାଷବାସ କେମିତି ସବୁ ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ, ଆଉ ଲୋକମାନେ କେମିତି ସୁଖରେ ରହିବେ, ସେମିତି ଶାନ୍ତିରେ ରହିବେ, ସେଇଥିପାଇଁ ଆମେ ଏଇ ଜିନିଷଟାକୁ ଆମେ ପରମ୍ପରା ହିସାବରେ ଗଢ଼ି ଆସିଛୁ।
ବହୁ ଦିନର ଏହି ପରମ୍ପରାକୁ ନରସିଂହପୁରବାସୀ ଏବେ ବି ବଞ୍ଚାଇ ରଖିଛନ୍ତି। ବିଶ୍ୱାସ ରହିଛି ଢିପା ମାଡ଼ କଲେ ଗାଁରେ ଭଲ ଚାଷବାସ ହେବା ସହିତ ଗାଁର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। କେନ୍ଦୁଝର ଜିଲ୍ଲା ନରସିଂହପୁର ଗାଁର ଅଭଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ପ୍ରଗତିରେ ମହିଳାଙ୍କ ଭାଗିଦାରୀ ବଢ଼ିବା ଦରକାର। ମହିଳାମାନେ ଅଧିକ ସମ୍ମାନ ଏବଂ ଶ୍ରଦ୍ଧାର ପାତ୍ର ହେବା ଉଚିତ। ଏଥିପାଇଁ ରାଜ୍ୟର ସବୁ ମହିଳାମାନେ ଆଗେଇ ଆସିବା ଦରକାର। ଓଡ଼ିଶାର ଗଣପର୍ବ ଭାବରେ ପରିଚିତ ରଜ ଉତ୍ସବ ଅବସରରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଶୁଭେଚ୍ଛା ଦିଆଯାଇଛି। ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ ବିଜେପି ମୁଖ୍ୟାଳୟରେ ଆୟୋଜିତ ହୋଇଥିଲା ରଜ ଉତ୍ସବ 2022। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ଯୋଗଦେଇ ମହିଳାଙ୍କ ଅବଦାନକୁ ପ୍ରଶଂସା କରିବା ସହିତ ଏଭଳି ଆୟୋଜନକୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ କବିତା ଆସର ସହିତ ମେହେନ୍ଦି ପାନ ଆସରର ଆୟୋଜନ କରାଯାଇଥିଲା।
ପ୍ରତିବର୍ଷ ପରି ମହିଳା ମୋର୍ଚ୍ଚା ଏ ରଜ ଉତ୍ସବ ପାଳନ କରୁଛି। ମୁଁ ଏହି ଉତ୍ସବ ମାଧ୍ୟମରେ ଆଜି ଦିନଟି ଆମ ମହିଳା ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହେଇଥାନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏ କଥା ଚାଲିଥାଏ।
ଇଏ ମେଘ ଆଉ ମାଟିର ସମ୍ପର୍କର ପର୍ବ। ଇଏ ପର୍ବରେ ସମସ୍ତେ ଉଲ୍ଲାସ ଆଉ ଉନ୍ମାଦନାରେ ଯେତେବେଳେ ଥାଆନ୍ତି, ଆଜି ସେଇ ଅବସରରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶେଷ ରଜକୁ ଆମେ ପାଳନ କରିଥାଉ।
ସୁବର୍ଣ୍ଣପୁର ଶିଶୁଗୃହର କୁନି କୁନି ଅନ୍ତେବାସୀଙ୍କ ପାଇଁ ଏଥରର ରଜ ଥିଲା ନିଆରା। ସହରର ଲୁଗା ଦୋକାନକୁ ଯାଇ ନିଜ ଇଚ୍ଛା ମୁତାବକ ପୋଷାକ କିଣିଥିଲେ ପିଲାଏ। ରଜରେ ନୂଆ ପୋଷାକ ପିନ୍ଧି ପିଲାମାନେ ବେଶ୍ ଖୁସି ହୋଇଛନ୍ତି। ଆଉ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ସୁବର୍ଣ୍ଣପୁର ବସଷ୍ଟାଣ୍ଡ ନିକଟରେ ଥିବା ଶିଶୁଗୃହର ଅନ୍ତେବାସୀଙ୍କ ପାଇଁ ଏଥର ରଜ ଆଣିଦେଇଛି କିଛି ନିଆରା ଅନୁଭୂତି। ଏମିତି ତ ବିଭିନ୍ନ ପର୍ବପର୍ବାଣୀରେ ପିଲାଙ୍କୁ କେବେ ପୋଷାକ ତ କେବେ ଖାଦ୍ୟ ବଣ୍ଟନ କରାଯାଇଥାଏ। ହେଲେ ଏଥର ରଜରେ ଦୋକାନକୁ ଯାଇ ନିଜ ଇଚ୍ଛାରେ ମନପସନ୍ଦର ପୋଷାକ କିଣିଛନ୍ତି ପିଲାଏ। 41 ଜଣ ଅନାଥ ଶିଶୁଙ୍କୁ ଏମିତି ଏକ ନୂଆ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ ଆଉ ପୋଲିସ ସୁନୀଲ ନରୱାଣେ।
ଏଥର ରଜରେ ସଜ ହେବା ଲାଗି ମନ ପସନ୍ଦର ପୋଷାକ ମିଳିଥିବାରୁ ପିଲାଏ ବେଶ ଖୁସି ହୋଇଥିଲେ।
ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ଏଠିକି ଆସିବା ପାଇଁ ଅନୁମତି ଦେଇଛନ୍ତି ଓ ଆମେ ନିଜ ଇଚ୍ଛାରେ ଡ୍ରେସ୍ କିଣୁଥିବାରୁ, ନିଜ ଇଚ୍ଛାରେ ଡ୍ରେସ୍ କିଣିବାକୁ ଆମକୁ କହିଛନ୍ତି। ଏଥିପାଇଁ ମୁଁ ଜିଲ୍ଲାପାଳ ମ୍ୟାଡ଼ାମକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ବି କହୁଛି।
ସମାଜର ଅନ୍ୟ ପିଲାଙ୍କ ଭଳି ସେମାନେ ବି ଚଳନ୍ତୁ ଆଉ ପାଠ ପଢ଼ନ୍ତୁ, କେବେ ବି ନିଜକୁ ନିରାଶ୍ରୟ ନ ଭାବନ୍ତୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପର୍ବପର୍ବାଣୀରେ ଶିଶୁ ଗୃହର ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ଆଣିଦେଇଥାଏ। ହେଲେ ଏଥର ପିଲାମାନଙ୍କୁ ନିଜ ଇଚ୍ଛା ମୁତାବକ ପୋଷାକ କିଣିବାର ସୁଯୋଗ ଦେଇଥିବାରୁ ଶିଶୁ ଗୃହର ୱାର୍ଡେନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୃତଜ୍ଞତା ଜଣାଇଛନ୍ତି।
କଲେକ୍ଟର ମ୍ୟାଡ଼ାମ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଡିସିପିଓ ସାର୍, ଆମର ରନିତା ମ୍ୟାଡ଼ାମ ଅଛନ୍ ଆମର ପାଖେ, ଆଉ ଆମର ଶିଶୁ ଗୃହର ସମସ୍ତ କର୍ମଚାରୀ ମଧ୍ୟ ଅଛନ୍। ସମସ୍ତ ପିଲାଙ୍କୁ ଆମେ ଆଣିଛୁ, ତାଙ୍କର ନିଜର ହିସାବରେ ଚଏସ୍ କରିକି ଡ୍ରେସ୍ କିଣୁଛନ୍। ଯିଏ ଯେନ୍ତା କିଣୁଛେ, କିଏ ଫୁଲ୍ ଡ୍ରେସ୍ କିଣୁଛେ, କିଏ ହାଫ୍ଟା କିଣୁଛେ, ତାଙ୍କର ଚଏସ୍ ହିସାବରେ କିଣୁଛନ୍। ଆଉ ଆମେ ବି ଆଜି ବହୁତ ଖୁସି ଅଛୁ।
ଏଇଠି ରହୁଥିବା 41 ଜଣ ଶିଶୁଙ୍କୁ ଜିଲ୍ଲାପାଳ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଏବଂ ଆଗ୍ରହ ବଳରେ ଆମର ନୂଆ ଡ୍ରେସ୍ କିଣିବା ପାଇଁ ଆମେ ତାଙ୍କ ଚଏସ୍ରେ, ତାଙ୍କର ପସନ୍ଦ ଅନୁସାରେ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ସତ୍ୟମ ଯେଉଁ ଆମର ସପ୍ ଅଛି, ସେଠି ସମସ୍ତେ ପହଞ୍ଚିଛନ୍ତି ଏବଂ ନୂଆ ଡ୍ରେସ୍ ତାଙ୍କର ଚଏସ୍ରେ କିଣୁଛନ୍ତି।
ରଜରେ ପିଲାଏ ନୂଆ ପୋଷାକ ପିନ୍ଧିବା ସହ ବଜାର ବୁଲିବାର ସୁଯୋଗ ପାଇ ଯେତିକି ଖୁସି ହୋଇଥିଲେ, ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ବି ଅଧିକ ଖୁସି ହୋଇଥିଲେ। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ଟିମ୍ର ଦୁଇଜଣିଆ ସଦସ୍ୟ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲାରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଛତ୍ରପୁର ସ୍ଥିତ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରେ ବ୍ରହ୍ମପୁର ଏମ୍କେସିଜିର ବିଭିନ୍ନ ବିଭାଗ ପରିଦର୍ଶନ କରିଛନ୍ତି। କାଜୁଆଲିଟି ୱାର୍ଡ ବୁଲି ଦେଖିବା ପରେ ଟ୍ରମା କେୟାର ସେଣ୍ଟର, ରକ୍ତଭଣ୍ଡାର ଏବଂ ପରେ ସିଟି ସ୍କାନ୍ ବିଭାଗ ଦେଖିଛନ୍ତି। ଏହା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ବ୍ରହ୍ମପୁର ବଡ଼ ମେଡିକାଲର ଟ୍ରମା କେୟାର ସେଣ୍ଟରକୁ ଲେଭେଲ 1 କରାଯାଇଥିବା ବେଳେ ଏଠାରେ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ସେବା ପ୍ରଦାନ କରାଯିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇ ଟ୍ରମା କେୟାର ସେଣ୍ଟରଗୁଡ଼ିକରେ ଦେଶରେ କିଭଳି ସେବା ପ୍ରଦାନ କରାଯାଉଛି ତାହାର ପରିଦର୍ଶନ କରାଯାଉଛି। ଏହାର ରିପୋର୍ଟ ପ୍ରଦାନ କରିବା ପରେ କିଭଳି ଆହୁରି ଅଧିକ ସୁବିଧା ମିଳିପାରିବ ସେ ନେଇ ଉଦ୍ୟମ କରାଯିବ ବୋଲି ଏହି ଟିମ୍ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିଏମ୍ଇଟି। କେବଳ ମେଡିକାଲ ନୁହେଁ ବରଂ ପୋଲିସର କାର୍ଯ୍ୟ, ଟ୍ରାଫିକ୍ ପୋଲିସର କାର୍ଯ୍ୟ ଏବଂ ଜାତୀୟ ରାଜପଥ ମଧ୍ୟ ବୁଲି ଦେଖିଛନ୍ତି ଏହି ଟିମ୍ର ସଦସ୍ୟମାନେ।
ଆସେସମେଣ୍ଟର ସେମାନେ ରିପୋର୍ଟ ଦେଲା ପରେ ପ୍ରତ୍ୟେକ ଷ୍ଟେଟ୍ର ନେଇକରି ସେମାନେ ଦିଲ୍ଲୀରେ ସେଟାକୁ କମ୍ପାଇଲ୍ କରାଯିବ। ଆକର୍ଡ଼ିଂଲି ସେମାନେ ତାପରେ ପ୍ରିଭିଲେଜ୍ ଦେବେ, ସୁବିଧା ବି ଦେବେ, ଷ୍ଟେଟ୍କୁ ହେଲ୍ପ କରିବେ, ସୋ that ଆହୁରି ବେଟର୍ ୱେରେ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ସବୁ ଡେଭଲପ୍ ହେଇପାରିବ। ମେଡ଼ିକାଲ ସହିତ ଆମର ପୋଲିସ ବି କେମିତି କାମ କରୁଛନ୍ତି, ଟ୍ରାଫିକ୍ ପୋଲିସ କେମିତି କାମ କରୁଛନ୍ତି, ନ୍ୟାସନାଲ୍ ହାଇୱେ ତାଙ୍କର ବି କେମିତି ମ୍ୟାନେଜ୍ କରୁଛନ୍ତି ରୋଡ଼କୁ, କେଉଁଠି ସାଇନେଜ୍ ଅଛି, କେଉଁଠି ସାଇନେଜ୍ ନାହିଁ, କ'ଣ ତାଙ୍କର ଡିଫିକଲ୍ଟି ଅଛି, ସବୁ ଯାକ ସେମାନେ ଆସେସ୍ କରୁଛନ୍ତି। ଆସେସ୍ କରି ତାଙ୍କ ରିପୋର୍ଟ ଉପରେ ପୁଣି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଫର୍ଦର ସେମାନେ ପ୍ରୋଗ୍ରେସ୍ କରିବେ। ତ ସବୁ ବହୁତ କିଛି ଅଛି ଆମର। ତା ବାଦ ଆଉ କେତେ ଉନ୍ନତି କରିବା ପାଇଁକା ସେମାନେ ଆସେସ୍ କରି ତାଙ୍କ ରିପୋର୍ଟଟା ଦେବେ।
ବିଳମ୍ବରେ ସ୍ପର୍ଶ, ଚାଷୀକୂଳ ଆଶ୍ୱସ୍ତ। ଓଡ଼ିଶା ଛୁଇଁଛି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ବର୍ଷା ହୋଇଛି। ସପ୍ତାହେ ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ ବାୟୁ। ଆଉ 23ରୁ ଭଲ ବର୍ଷା ହେବ। ହେଲେ ଏପର୍ଯ୍ୟନ୍ତ ଜୁନ୍ରେ ବର୍ଷା କମିଛି। ତେବେ ପାଗ ଅନୁକୂଳ ଥିବାରୁ ନିଅଣ୍ଟ ଭରଣା ହେବା ଆକଳନ କରିଛି ପାଣିପାଗ ବିଭାଗ।
ଅପେକ୍ଷାର ଅନ୍ତ, ଓଡ଼ିଶାରେ ମୌସୁମୀର ସ୍ପର୍ଶ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା। ଚାଷୀ ଭାଇଙ୍କ ମୁହଁରେ ହସ ଆଣିଛି ବର୍ଷା। 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଶୀଘ୍ର ଆସିବାର ଥିଲା, ହେଲେ ବାଟ ହୁଡ଼ୁଥିଲା। ଚାଷୀ ଚାହିଁଥିଲେ ଚାତକ ପରି, ଆଉ ଖରାରେ ସିଝୁଥିଲା ସାରା ଓଡ଼ିଶା। ହେଲେ ଏବେ ଅପେକ୍ଷାର ଅନ୍ତ ହୋଇଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ସ୍ପର୍ଶ କରିଛି। 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ହେଲେ ତା ପ୍ରଭାବରେ ମୌସୁମୀ ସାରା ଓଡ଼ିଶାରେ ସକ୍ରିୟ ହେବ। ଏଥିସହ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
आज 16th जून, आज हमारा उड़ीसा में south west monsoon set in कुछ पोर्शन में, साउथ उड़ीसा का कुछ डिस्ट्रिक्ट्स में हुआ है। मलकानगिरी, कोरापुट, नवरंगपुर, ये तीन डिस्ट्रिक्ट्स के में पूरा कवर कर गया है। कोस्टल उड़ीसा में रेनफॉल एक्टिविटी मेनली हमारा 19 व 20 से थोड़ा इंक्रीज होने का चांसेस है।
ପ୍ରତିବର୍ଷ ଜୁନ୍ 10ରୁ 14 ମଧ୍ୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇଥାଏ। ହେଲେ ଚଳିତ ବର୍ଷ କେରଳ ଛୁଇଁବା ପରେ ଦୁର୍ବଳ ହୋଇଥିଲା ମୌସୁମୀ। ଜୁନ୍ 1ରୁ 16 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 64% କମ୍ ବର୍ଷା ରେକର୍ଡ ହୋଇଛି। 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ମୌସୁମୀ ସକ୍ରିୟ ହେଲେ ନିଅଣ୍ଟିଆ ବର୍ଷା ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ମୌସୁମୀ ସକ୍ରିୟ ହେବା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି କମିଛି।
So every year monsoon set in नहीं होने से आपका डेफिशिएंसी रहता है, फिर मानसून सेट इन होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
ଆମର ଖାସ କରିକି ଦେଖିବେ ଯଦି ଆମର ଯେଉଁଟାକି ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା, ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ଗତକାଲି ସୁଦ୍ଧା ପାଖାପାଖି ଆମର 73% କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 1 ଜୁନ୍ରୁ ଆମର 15 ଜୁନ୍ ମଧ୍ୟରେ ପାଖାପାଖି 73% କମ୍ ବର୍ଷା ରେକର୍ଡ଼ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ କୋରେଇରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜେନାପୁରରେ 104.6 ମିଲିମିଟର, ନୟାଗଡ଼ରେ 72.4 ମିଲିମିଟର, କଳାହାଣ୍ଡିରେ 69 ମିଲିମିଟର, ଅନୁଗୁଳରେ 61 ମିଲିମିଟର ଓ କନ୍ଧମାଳରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ସମୟସୀମା ସରିବା ପାଇଁ ବସିଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହୋଇଛି ମାତ୍ର 50% କାର୍ଯ୍ୟ। 2021 ଜାନୁଆରୀ 23ରେ ନୂତନ ବସ୍ ଟର୍ମିନାଲକୁ ରାଜ୍ୟ ସରକାର କଟକ ସହରବାସୀଙ୍କୁ ଭେଟି ଦେଇଥିଲେ। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଏବଂ ସହରବାସୀ। ସେପଟେ କାମ ଦ୍ରୁତ ଗତିରେ ଚାଲିଛି, ଆଉ 2 ମାସ ମଧ୍ୟରେ ଏହା ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିର୍ଦ୍ଧାରିତ ସମୟସୀମା ପାର କଲା କଟକ ନେତାଜୀ ବସ୍ ଟର୍ମିନାଲ କାମ। ପ୍ରକଳ୍ପ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ମଧ୍ୟରେ ଦିନରାତି କାମ ଚାଲୁଥିଲେ ବି ସରିନି କାମ। ଓଡ଼ିଶା ସେତୁ ନିର୍ମାଣ ବିଭାଗର ତଦାରଖରେ ଚାଲୁଛି ଏହି ନିର୍ମାଣ କାମ। ଦେଢ଼ ବର୍ଷ ମଧ୍ୟରେ ମାତ୍ର 50% କାମ ହୋଇଥିବାରୁ ଶେଷ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। 12 ଏକର ପରିମିତ ଜାଗାରେ ଏହି ଅନ୍ତର୍ଜାତୀୟ ବସ୍ ଟର୍ମିନାଲରେ ବର୍ତ୍ତମାନ ସୁଦ୍ଧା ବାଉଣ୍ଡରୀ କାମ, ଶୌଚାଳୟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଓ ଟେମ୍ପଲ କମ୍ପ୍ଲେକ୍ସ କାମ ଶେଷ ହୋଇଛି। ତେବେ ବସ୍ ଟର୍ମିନାଲର ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। କାମ ଶେଷ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟଠାରୁ ଆଉ ଅଧିକ 2ରୁ 3 ମାସ କିମ୍ବା ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଅଛି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ କାମ, ତାର ମଧ୍ୟ ଡେଭଲପମେଣ୍ଟ ବହୁତ ଦ୍ରୁତ ଗତିରେ ଚାଲିଛି। ଆମେ ଆଶା କରୁଛୁ ଯେ ଆମେ ଟାର୍ଗେଟ ରଖିଥିଲୁ ଅଗଷ୍ଟ ମାସ ସୁଦ୍ଧା ସେ କାର୍ଯ୍ୟକୁ ସମାପ୍ତ କରିବୁ ବୋଲି, କିନ୍ତୁ ହୁଏତ ଆଉ ଗୋଟେ 2 ମାସ ଅଧିକା ଲାଗିପାରେ।
2021 ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀରେ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 65 କୋଟି ଟଙ୍କା ବ୍ୟୟ ଅଟକଳରେ ଖାନନଗରଠାରେ ନିର୍ମିତ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପ୍ରକଳ୍ପଟିକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବସ୍ ଟର୍ମିନାଲରେ ଏକକାଳୀନ 180ଟି ବସ୍ ରହିପାରିବ। ଏହା ବ୍ୟତୀତ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ଅଲଗା ଅଲଗା ପାର୍କିଂ ସ୍ଥାନ ରହିବ, ଯେଉଁଠି ରହିପାରିବ 275ଟି ଚାରିଚକିଆ ଯାନ। ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବା ପାଇଁ କାଠଯୋଡ଼ି ଏବଂ ଲିଙ୍କ ରୋଡ ପଟୁ ଦୁଇଟି ବାଟ ରହିବ। ବସ୍ଗୁଡ଼ିକ କାଠଯୋଡ଼ି ନଦୀ ପଟୁ ଟର୍ମିନାଲରେ ପ୍ରବେଶ କରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଏହି ଟର୍ମିନାଲରେ ଯାତ୍ରୀ ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଓ ସୂଚନା କେନ୍ଦ୍ର ମଧ୍ୟ ରହିବ। ଯାତ୍ରୀଙ୍କ ପାଇଁ ସମସ୍ତ ମୌଳିକ ସୁବିଧା କରାଯିବାର ବ୍ୟବସ୍ଥା ରହିଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଓ କଟକ ସହରବାସୀ।
ବସ୍ ଟର୍ମିନାଲ ଯେତେ ଶୀଘ୍ର ସରିବ, ପାସେଞ୍ଜର ବହୁତ ଉପକୃତ ହେବେ। ତାହା ସହିତ ଅନ୍ୟାନ୍ୟ ସୁବିଧା ଯେତିକି ଅଛି, ଆମେ ଆଶା ରଖିଛୁ ସୁବିଧାଟା ଅସୁବିଧା ଦୂର ହୋଇଯିବ। କିନ୍ତୁ ତ ଡେରି ଡେରି ହେଇଯାଉଛି। ଅଗଷ୍ଟ ମାସ ସରିବା କଥା, ଡିସେମ୍ବର ଭିତରେ ସରିଲା ଭଳିଆ ବି ଲାଗୁନାହିଁ।
କାମଟା ତ ନିଶ୍ଚିନ୍ତ ଭାବେ ହେଉଛି, କିନ୍ତୁ ଅଧା ପଡ଼ିଛି କାମଟା। ତୁରନ୍ତ ପଦକ୍ଷେପ ହେଇକି ଶୀଘ୍ର ଯଦି କାମ ହୁଅନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ତାପରେ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି, ସେମାନେ ବି ସମସ୍ତେ ଟିକେ ରିଲାକ୍ସେବଲ୍ ହୁଅନ୍ତେ।
ଆଗକୁ ବର୍ଷା ଦିନ ଥିବାରୁ ବସ୍ ଟର୍ମିନାଲ କାମରେ ବାଧା ଉପୁଜିପାରେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।